ଡନ୍ ଡେଥ୍ ପରେ ପୋଲିସ ଏନକାଉଣ୍ଟରରେ ଗ୍ୟାଙ୍ଗଷ୍ଟର ହାଇଦର ମୃତ୍ୟୁ ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପୋଷ୍ଟମର୍ଟମ କରାଯାଇଛି। ତେବେ Executive Magistrate Anand Sethi, judicial magistrate, ସ୍ୱତନ୍ତ୍ର ଡାକ୍ତରୀ ଦଳ, ପୋଲିସ ଏବଂ ପରିବାର ଲୋକଙ୍କ ଉପସ୍ଥିତିରେ ପୋଷ୍ଟମର୍ଟମ ହୋଇଛି। ପରେ ଏକ୍ସରେ ରୁମ୍କୁ ହାଇଦର ମୃତଦେହକୁ କଡ଼ା ସୁରକ୍ଷା ମଧ୍ୟରେ ନିଆଯାଇଥିଲା। ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ପେଟ, ଛାତି ଏବଂ ଗୋଡ଼ରେ ଗୁଳି ବାଜିଛି। ତା ନିକଟରୁ ଫୋନ୍ ଏବଂ ଡାଏରୀ ଜବତ କରାଯାଇଛି। କଟକ ଚୌଦ୍ୱାର ସର୍କଲ ଜେଲ୍ରୁ ଗତକାଲି ବାରିପଦା ଜେଲ୍କୁ ସ୍ଥାନାନ୍ତର ହେଉଥିବା ବେଳେ ସିମୁଳିଆ ନିକଟରେ ପରିସ୍ରା ଯିବା ବାହାନାରେ ଖସି ପଳାଇବାକୁ ଉଦ୍ୟମ କରିଥିଲା ହାଇଦର। ସୁରକ୍ଷାକର୍ମୀଙ୍କଠାରୁ ବନ୍ଧୁକ ଛଡ଼ାଇ ଛୁ ମାରିବା ବେଳେ ହାଇଦରକୁ ଏନକାଉଣ୍ଟର କରିଥିଲା ପୋଲିସ। ଆଜି ବାଲେଶ୍ୱର ଜିଲ୍ଲା ସିମୁଳିଆ ଏନକାଉଣ୍ଟର ସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସର ତନାଘନା କରିଛନ୍ତି। ସେଠାରୁ ଜବତ ହୋଇଛି ଦୁଇଟି ଖୋକା।
दोनों हाथ में गोली लगा, पेट में तीन ठो गोली लगा।
और क्या क्या हुआ? और क्या क्या हुआ?
और सब कहता कहता हो गया सब।
ଆପଣ କ'ଣ ଅଭିଯୋଗ ହେଉଛି, କ'ଣ ଆପଣ ଭାବୁଛନ୍ତି?
क्या सोचते हैं, अभी कुछ ही सोच सकते नहीं, अभी कुछ ही सोच के कह सकूँ।
शुरू हुआ कि नहीं?
नहीं, लेके गए इनके।
लेके गए ना? आप कौन कौन गए थे वहाँ ऊपर डेड बॉडी के पास?
बहू दोनों गए थे, बेटी गई थी, मैं गई थी।
वो आपको बोला कि पुलिस?
हाँ।
क्या बोले?
पुलिस के ना देखो हमारे जाके देखिए।
आपको क्या लगा?
मारी ने तो लगा, और क्या लगेगा को।
ଘଟଣା ଘଟିଗଲା, ସେ ତ ନେଇକି ମିଛ କଥା କହିକିନି ଆମେ ଜେଲ୍ ଟ୍ରାନ୍ସଫର୍ କରୁଛୁ, ଜେଲ୍ ନେଇକି ଗାଡ଼ିରେ ମାରିଦେଲେ। ଯଦି ସେ ପରିସ୍ରା ବାହାନାରେ ପଳେଇବେ ତ ଗୁଡ଼ି ପଛପଟ ବାଜିବ, ସାମ୍ନା ପଟେ ବାଜିବନି। ପୁରା ଏକ ଗୋଟେ ଲାଇନ୍ରେ ତିନିଟା ଗୁଡ଼ି ବାଜିବନି। ଯଦି ବାଜିବ, ତମେ ଯଦି ମାରିବ, ଏପଟ ସେପଟ ବି ଗୁଳି ହେବ, ଗୋଟେ ଲାଇନ୍ରେ ଗୁଳି ବାଜିବନି। ସେ ବାହାନା କରି ନେଇକି ମାରିଛନ୍ତି। ଆଉ ହଁ, ଇନକ୍ୱାରି, ଆମେ ଇନକ୍ୱାରି ଚାହୁଁଛୁ। ଆମେ ଶବ ନେଇକି ଗଲା ପରେ ଆମେ ଇନକ୍ୱାରି କରିବୁ। ସେ ଯେ କେସ୍ କରିଛନ୍ତି, ସେ ମାରିକି ଉଲ୍ଟା କେସ୍ କରିଛନ୍ତି, ଆମେ କ'ଣ କରିବା?
ଗ୍ୟାଙ୍ଗଷ୍ଟର ହାଇଦର ଏନକାଉଣ୍ଟର ଘଟଣା ପରେ କେନ୍ଦ୍ରାପଡ଼ାରେ ଚାପା ଉତ୍ତେଜନା। ଏନକାଉଣ୍ଟରକୁ ଷଡ଼ଯନ୍ତ୍ର କହିବା ସହିତ ଏଥିପାଇଁ ପୋଲିସକୁ ଦାୟୀ କରିଛନ୍ତି ପରିବାର ଲୋକେ। ମ୍ୟୁନିସିପାଲିଟି ଅଞ୍ଚଳରେ 144 ଧାରା ଜାରି ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖିଆଗରେ ରଖି କେନ୍ଦ୍ରାପଡ଼ା ସହର ସମେତ ଚାରିଟି ପଞ୍ଚାୟତ ବାରିମୂଳ, କପିଳେଶ୍ୱର, ଗୁଲନଗର ଏବଂ ଜମଧରରେ 144 ଧାରା ଜାରି କରାଯାଇଛି। କେନ୍ଦ୍ରାପଡ଼ା ଟାଉନରେ 7 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 10 ଅଫିସର ମୁତୟନ ହୋଇଛନ୍ତି। 30 ତାରିଖ ଦିନ 11ଟା ଯାଏଁ 144 ଧାରା ବଳବତ୍ତର ରହିବ। ହାଇଦରର ଘର ରଣପଡ଼ା ଅଞ୍ଚଳ ପୋଲିସ ଛାଉଣିରେ ପରିଣତ ହୋଇଛି। ରଣପଡ଼ାରେ ଥିବା ହାଇଦରର ଘରକୁ ସିଲ୍ କରାଯାଇଛି।
କାଲି ବାଲେଶ୍ୱର ଜିଲ୍ଲାରେ ଗୋଟେ ପୋଲିସ ଏନକାଉଣ୍ଟରରେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ତାର ଡେଥ୍ ହେଇଯାଇଛି। ଯେହେତୁ ହାଇଦର ରେସିଡେଣ୍ଟ ଥିଲା ଆମର ରଣପଡ଼ା ଏରିଆର, କେନ୍ଦ୍ରାପଡ଼ାର, ତ ଆମେ ସିଚୁଏସନ୍ ଆଣ୍ଟିସିପେଟ୍ କରିକି ବର୍ତ୍ତମାନ କେନ୍ଦ୍ରାପଡ଼ା ଟାଉନରେ ରିଲେଭେଣ୍ଟ ଏରିଆରେ 144 CrPC section declare କରାଯାଇଛି। ଆଉ ବର୍ତ୍ତମାନ ଟାଉନରେ ସବୁ ଜାଗାରୁ ବନ୍ଦୋବସ୍ତ କରାଯାଇଛି। ଟାଉନରେ ଡେଭଲପମେଣ୍ଟ ପାଇଁ ଆମେ 10ଟା officers, 7 platoon force, executive magistrate deployment ସବୁ ଜାଗାରେ କରାଯାଇଛି। ଆଉ ଆପଣ ଜାଣିଥିବେ, ସବୁ ଛକ ସେନ୍ସିଟିଭ୍ ଏରିଆରେ ପୋଲିସ ଡିପ୍ଲୟମେଣ୍ଟ ଆରମ୍ଭ ସକାଳରୁ ଅଛି ଆଉ ସବୁ ଜିନିଷ ଚେକ୍ କରାହେଉଛି। କେନ୍ଦ୍ରାପଡ଼ା ଟାଉନ୍ ଲୋକ ବି କୋଅପରେଟ୍ କରୁଛନ୍ତି ଆଉ 144 ସେକ୍ସନର ଓବିଡ଼ିଏନ୍ସର ଭଲ ଅଛି। ଆମେ ଦେଖୁଛୁ କାହାକୁ ୟା ମେଡ଼ିକାଲ ୟା ଇମର୍ଜେନ୍ସି ଇସ୍ୟୁ ପାଇଁ କାହାକୁ ପ୍ରୋବ୍ଲେମ୍ ହେବା କଥା ନା, ସେଇଟା ଆମେ ଏନ୍ସିଓର କରୁଛୁ। ପ୍ଲସ୍ ଯେଉଁ ଏରିଆ ଅଛି, ଯେଉଁ ଜାଗାରେ ହାଇଦର ରହୁଥିଲା, ସେ ଜାଗାରେ ବି ଆମର ପେଟ୍ରୋଲିଂ ଚାଲୁ ଅଛି। ମୁଁ ଆଶା କରୁଛି କିଛି ଇନସିଡେଣ୍ଟ ୟା କିଛି ଅନୁଚିତ ୟା କିଛି ଇନସିଡେଣ୍ଟ ହେବ ନାହିଁ ଆଉ ଲୋକ ବି ଆଇନକୁ ପାଳନ କରିକି ଟାଉନ୍ ଭିତରେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିବେ। ପୋଲିସ ପ୍ରଶାସନ ଆଲର୍ଟ ଅଛି। ଯେମିତି ସିଚୁଏସନ୍ ଡେଭଲପ୍ ହେଉଛି, ତାକୁ ଆମେ ରିଆକ୍ଟ କରିବୁ ଆଉ ଆମେ ଟାଉନ୍ର ଶାନ୍ତି କୌଣସି ହାଲତରେ ମେଣ୍ଟେନ୍ କରିକି ରଖିବୁ।
ଅଧିକ ସୂଚନା ପାଇଁ ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଏବଂ କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆପଣଙ୍କ ପାଖକୁ ଆସୁଛି ପ୍ରଥମେ ଯେ ବର୍ତ୍ତମାନ ବାଲେଶ୍ୱର ଆପଣ ଦେଖୁଛନ୍ତି ଯେ ତା ମୃତଦେହକୁ କେତେବେଳେ ନିଆଯିବ, ପରିବାର ଲୋକଙ୍କର ସଦସ୍ୟଙ୍କର ପ୍ରତିକ୍ରିୟା ତ ଆପଣ ଶୁଣୁଥିଲେ, ତ ପୁରା ଘଟଣା କ'ଣ ଚିତ୍ର ରହିଛି ଏବେ?
ବାଲେଶ୍ୱର ଯୋଉ ଶବ ବ୍ୟବଚ୍ଛେଦ ଗୃହ ରହିଛି, ସେଠି ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଦୀର୍ଘ 4 ଘଣ୍ଟା ହେଲା ଏଭଳି ପ୍ରକ୍ରିୟା ଜାରି ରହିଛି। ଯେହେତୁ ହାଇଦର ବିଭିନ୍ନ ସ୍ଥାନରେ ଗୁଳି ବାଜିଛି, ତେଣୁକରି ବିଳମ୍ବ ହେଉଛି ଶବ ବ୍ୟବଚ୍ଛେଦ କରିବାରେ। ଅନ୍ୟପଟେ ଯଦି କହିବା, ପ୍ରଥମେ 11:25 ସମୟରେ ଶବ ବ୍ୟବଚ୍ଛେଦ ଗୃହକୁ ପ୍ରବେଶ କରାଯାଇଥିଲା ହାଇଦର ମୃତ ଶରୀରକୁ। ସେଠି ଡାକ୍ତରୀ ଦଳ ସହିତ ହାଇଦରର ପରିବାର ସଦସ୍ୟ ଏବଂ ମାଜିଷ୍ଟ୍ରେଟ ମଧ୍ୟ ଉପସ୍ଥିତ ରହିଥିଲେ। ସମସ୍ତେ ମିଶିକି ଇନକ୍ୱେଷ୍ଟ ପ୍ରଥମେ ଆରମ୍ଭ ହେଲା। ଇନକ୍ୱେଷ୍ଟ ପରେ ପରବର୍ତ୍ତୀ ସମୟରେ ହାଇଦର ଡେଡ୍ ବଡିକୁ ସ୍କାନିଂ କରିବା ପାଇଁ ନିଆଯାଇଥିଲା। ପରେ ସ୍କାନିଂ କରିବା ପରେ ପୁଣି ଆଉଥରେ ବ୍ୟବଚ୍ଛେଦ ଗୃହକୁ ନିଆଯାଇଛି। ବର୍ତ୍ତମାନ 3 ଘଣ୍ଟା ଧରି ଚାଲିଛି, ବ୍ୟବଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଯଦି କହିବା, ବ୍ୟବଚ୍ଛେଦ ଯେହେତୁ ବିଳମ୍ବ ହେଉଛି, ବିଭିନ୍ନ ସ୍ଥାନରେ ପରିବାର ଲୋକଙ୍କ ଅଭିଯୋଗ କରୁଛନ୍ତି ଯେ 4ଟି ସ୍ଥାନରେ ଗୁଳି ବାଜି। ଯେହେତୁ ଇନକ୍ୱେଷ୍ଟ ସମୟରେ ପରିବାର ଲୋକଙ୍କୁ ସାମିଲ କରାଯାଇଥିଲା, ସେମାନେ ଅଭିଯୋଗ କରୁଛନ୍ତି ଯେ ହାତରେ ଗୁଳି ବାଜିଛି, ଛାତିରେ, ଛାତି ତଳକୁ, ପେଟକୁ, ଏଭଳି ବିଭିନ୍ନ ସ୍ଥାନକୁ ଗୁଳି ବାଜିଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୋଲିସ କହୁଛି 3 ରାଉଣ୍ଡ ଗୁଳି ବାଜିଛି। ଏହା ସହିତ ପରିବାର ମଧ୍ୟ ଅଭିଯୋଗ କରୁଛନ୍ତି ଯେ ହାଇଦର ଖସି ପଳେଇବାକୁ ଉଦ୍ୟମ କରିନାହିଁ, ପୋଲିସ କିଛି ଉଦ୍ଦେଶ୍ୟମୂଳକ ଭାବେ ଏନକାଉଣ୍ଟର କରିଛି ବୋଲି ପରିବାର ଲୋକ ଅଭିଯୋଗ କରୁଛନ୍ତି।
ଠିକ ଅଛି, କିନ୍ତୁ ତାକୁ ବର୍ତ୍ତମାନ କେତେବେଳେ ନିଆଯିବ? ପରିବାର ଲୋକ କହୁଛନ୍ତି ଯେ କିଭଳି ଗଲା ପରେ ସେମାନେ ମଧ୍ୟ ଆଶା କରୁଛନ୍ତି ଏବଂ କିଛି ଅଭିଯୋଗ ମଧ୍ୟ ଆଣୁଛନ୍ତି। ତ ପୁରା ଆପଣ ତାକୁ ପୋଲିସ କ'ଣ ପ୍ରତିକ୍ରିୟା ରଖୁଛି ବାବଦରେ?
ନିଶ୍ଚିତ ଭାବେ ଦେଖନ୍ତୁ, ପୋଲିସର ପ୍ରତିକ୍ରିୟା ଯାହା ସେ ବାବଦରେ, ଯେହେତୁ ପୋଷ୍ଟମର୍ଟମ ପରେ କୋଉ କୋଉ ଜାଗାରେ ଗୁଳି ବାଜିଛି ଏବଂ କିଭଳି ହେଇଛି ସେ ବାବଦରେ କହିବେ। କିନ୍ତୁ ପୂର୍ବରୁ ମଧ୍ୟ ପୋଲିସ ଜଣେ ଆଡିସନାଲ ଏସପିଙ୍କର ବାଇଟ୍ ନିଆଯାଇଥିଲା, ଯିଏକି କଟକରୁ ଆସିଥିଲେ। ସେ ବି ପ୍ରତିକ୍ରିୟା ଦଉଥିଲେ ଯେ ତାର 3ଟି ଜାଗାରେ ଗୁଳି ବାଜିଛି ଏବଂ ଯେତେବେଳେ ତାକୁ ଚୌଦ୍ୱାର, କଟକ ଚୌଦ୍ୱାରରୁ ଯେତେବେଳେ ବାରିପଦାକୁ ସ୍ଥାନାନ୍ତରିତ କରାଯାଉଥିଲା, ସେତେବେଳେ ସେ ପରିସ୍ରା ଯିବାକୁ କହିଥିଲା। ପରିସ୍ରା ପାଇଁ ଯେତେବେଳେ ପୋଲିସର ଯୋଉ ଏସ୍କର୍ଟରେ ନଉଥିଲେ ଅଫିସର ମାନେ, ସେମାନେ ତାକୁ ଓହ୍ଲେଇଥିଲେ।
ଠିକ ଅଛି, କିନ୍ତୁ ଆଶୁତୋଷ, ଏଇଭଳି କ୍ଷେତ୍ରରେ ବର୍ତ୍ତମାନ ମୃତଦେହ ଗାଁକୁ ଯିବ। ଡନ୍ ବଞ୍ଚିଥିବା ବେଳେ ଯେତିକି ପରିମାଣରେ କାରନାମା ଘଟାଇ ଲୋକଙ୍କୁ ଆତଙ୍କିତ କରୁଥିଲା, ବର୍ତ୍ତମାନ ମୃତଦେହ ଯେତେବେଳେ ଗାଁକୁ ଯିବ ତା ପାଇଁ ମଧ୍ୟ ପୋଲିସ ତରଫରୁ ତାକୁ ଆଖି ଆଗରେ ରଖି ଅନେକ କଡ଼ା ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଟିକେ ଅଟକେଇବେ, ଆମ ସହିତ ରୁହନ୍ତୁ ଆପଣ। ପ୍ରଭାତ ପରିଡ଼ା ଆମ ସହିତ, ଆମ ରିପୋର୍ଟର କେନ୍ଦ୍ରାପଡ଼ାରୁ ଯୋଡ଼ି ହେଲେଣି। ପ୍ରଭାତ, କେନ୍ଦ୍ରାପଡ଼ାରେ ଚିତ୍ର ଦେଖୁଛନ୍ତି ଆପଣ ଯେ ଅନେକ ସମୟ ଧରି ଆମେ ଦେଖୁଛୁ 144 ଧାରା ଏବଂ ଲୋକମାନେ ସହଯୋଗ ତ କରୁଛନ୍ତି, କିନ୍ତୁ ପୋଲିସ ଛାଉଣିର ଅଞ୍ଚଳ ସତେ କି କୌଣସି ଗୋଟେ ବଡ଼ ଧରଣର କିଛି କାର୍ଯ୍ୟକ୍ରମ ଚାଲିଛି ଏବଂ ତାହା ବି ସୁରକ୍ଷା ବ୍ୟବସ୍ଥା ଭିତରେ। ବର୍ତ୍ତମାନ ଯୋଉ ରଣପଡ଼ା ରହିଛି ତାର ଚିତ୍ର ଅଧିକା କ'ଣ ଦେଖେଇବେ?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯେ ବାଲେଶ୍ୱରରୁ ଯାହା ଚିତ୍ର ଦେଖାଉଥିଲେ ଏବଂ ଯାହା ସୂଚନା ଦେଉଥିଲେ ପୋଷ୍ଟମର୍ଟମ କେମିତି ଚାଲିଛି ଏବଂ ପ୍ରତିକ୍ରିୟା କ'ଣ ଆସୁଛି। କିନ୍ତୁ କେନ୍ଦ୍ରାପଡ଼ା ଆମେ ଯେଉଁଠି ଅଛୁ, ଇଏ ହେଉଛି କେନ୍ଦ୍ରାପଡ଼ାର ରଣପଡ଼ା। କେନ୍ଦ୍ରାପଡ଼ା ସହରର ଇଏ ହେଉଛି ରଣପଡ଼ା ଅଞ୍ଚଳ। ରଣପଡ଼ା ଅଞ୍ଚଳକୁ ପୋଲିସ ଛାଉଣି କରାଯାଇଛି। ରଣପଡ଼ାର ଗୋଟିଏ ସାଇଡ଼କୁ ସିଲ୍ କରାଯାଇଛି ଏବଂ ଅନ୍ୟ ସାଇଡ଼କୁ ମଧ୍ୟ ସିଲ୍ କରାଯାଇଛି। ଗୋଟିଏ ପଟରେ ରହୁଛି ଗରାପୁର କାଳୀ ମନ୍ଦିର, ଅନ୍ୟପଟରେ ରହୁଛି ଓଲ୍ଡ ବସଷ୍ଟାଣ୍ଡ। ଏ ଦୁଇ ପଟରୁ ସିଲ୍ କରାଯାଇଛି ଏବଂ ଲୋକଙ୍କୁ ଛଡ଼ାଯାଉନାହିଁ ଏ ଅଞ୍ଚଳକୁ, କାହିଁକିନା ଆଉ କିଛି ସମୟ ପରେ ଯେତେବେଳେ ଡେଡ୍ ବଡି ସେଠୁ କାମ ସରିବା ପରେ ବାହାରିବ ଏବଂ ତାକୁ ଅଣାଯିବ, ଯେଉଁ ରୁଟ୍ରେ ଅଣାଯିବ, ଯାହା ନକ୍ସା କରାଯାଇଛି ଏବଂ ତାଙ୍କୁ କେମିତି ପହଞ୍ଚାଯିବ। କିନ୍ତୁ ଏହି ଅଞ୍ଚଳ ବର୍ତ୍ତମାନ ସବୁଠୁ ସମ୍ବେଦନଶୀଳ। ଯାହା ଏସ୍ପି ସୂଚନା ଦେଉଥିଲେ, 7 ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଇଛି ସହରର ବିଭିନ୍ନ ସ୍ଥାନରେ ଏବଂ ପାଖରେ ଯେଉଁ 4ଟି ପଞ୍ଚାୟତ ରହିଛି, ଗୁଲନଗର ପଞ୍ଚାୟତ ହେଉ, ବାରିମୂଳ ପଞ୍ଚାୟତ ହେଉ, ଜମଧର ପଞ୍ଚାୟତ ହେଉ କିମ୍ବା ଅନ୍ୟ ଯେଉଁ ପଞ୍ଚାୟତ ରହିଛି, କପାଳେଶ୍ୱର ପଞ୍ଚାୟତ। ୟା ବ୍ୟତୀତ ମଧ୍ୟ ଯେଉଁ ରଣପଡ଼ା ରହିଛି, ସେଇ ସହର ମଧ୍ୟରେ ଇଏ ହେଉଛି ରଣପଡ଼ା ଅଞ୍ଚଳ। ଏହି ଅଞ୍ଚଳ ଦେଇକରି ସିଧାସଳଖ ଆମେ କଟକ ଚାନ୍ଦବାଲି ରାସ୍ତାରୁ ଆସିଥାନ୍ତୁ, ମେଡ଼ିକାଲକୁ ଯାଇଥାନ୍ତି ଲୋକ, ଜିଲ୍ଲାପାଳ ଅଫିସକୁ ଯାଇଥାନ୍ତି ଏବଂ ଅନ୍ୟ ସହରକୁ ଯାଇଥାନ୍ତି। ତେଣୁ ଏଇ ରାସ୍ତା ଅତି ଇମ୍ପୋର୍ଟାଣ୍ଟ ରାସ୍ତା। ଆଉ ଏଇ ରାସ୍ତାକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି। ଅନ୍ୟ ପଟରେ ତିନି ମୁହାଣୀ ଦେଇକରି ଲୋକଙ୍କୁ ଛଡ଼ାଯାଉଛି। ଯେହେତୁ 144 ଅଛି, କାଁ ଭାଁ ଲୋକ ଆସୁଛନ୍ତି, ଆଜି ମଧ୍ୟ ସଟ୍ଡାଉନ୍ ଅଛି। ଏ ସବୁକୁ ବିଚାର କଲେ ଆମେ କହିପାରିବା ଯେ ଏକ ପ୍ରକାର ଶାନ୍ତ ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଅଛି। କିନ୍ତୁ ଯେହେତୁ ସେ ଆସିବ ଏବଂ ଆସିବା ପାଇଁ ସବୁ ଜାଗାରେ ମଧ୍ୟ ମାଜିଷ୍ଟ୍ରେଟ୍ ମୁତୟନ କରାଯାଇଛି, କେମିତି କ'ଣ ପରିସ୍ଥିତି ରହିଛି ବର୍ତ୍ତମାନ?
ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଆଉ ଆମର ତ ଫୋର୍ସ ମୁତୟନ ହେଇଛନ୍ତି। ବର୍ତ୍ତମାନ ପୋଲିସ ମାନେ ସଜାଗ ଅଛନ୍ତି। କିଛି ଅସୁବିଧା ହେବ ବୋଲି ଆମେ କିଛି ଆଶା କରୁନୁ।
ନିଶ୍ଚିତ ଭାବରେ କହିପାରିବା ଯେ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଯାହା ସୂଚନା ଦେଉଛନ୍ତି ଏବଂ ଯେଉଁମାନଙ୍କୁ ମୁତୟନ କରାହେଇଛି ସେମାନଙ୍କୁ ପୁରା କଡ଼ା ଭାବରେ କୁହାଯାଇଛି, କୌଣସି ବ୍ୟକ୍ତି, କୌଣସି ବାହାରର ବ୍ୟକ୍ତି କିମ୍ବା ପରିବାର ଗାଁ ଲୋକଙ୍କ ଛଡ଼ା ଅନ୍ୟ ଏଇ ରଣପଡ଼ାକୁ କାହାକୁ ଅଣାଯିବ ନାହିଁ। ପୁରା ପୋଲିସ ଫୋର୍ସ ପୁରା ଜଗି ରହିଛନ୍ତି ଗତକାଲି ଅପରାହ୍ନ ଠାରୁ ଏ ପର୍ଯ୍ୟନ୍ତ ଏବଂ ଯେ ପର୍ଯ୍ୟନ୍ତ ସେ ପହଞ୍ଚି ନାହିଁ, ଆସିନାହିଁ, ଏ ଜାଗା ପୁରା କଡ଼ା ପହରା ଭିତରେ ରହିବ ନିଶ୍ଚିତ ଭାବରେ। ୟାପରେ ଆମେ ଯଦି କହିବା ଯେ ଯେତେବେଳେ 144 ଧାରା ରହିଛି 30 ତାରିଖ ପର୍ଯ୍ୟନ୍ତ, ତେଣୁ ସହରର ଆଖପାଖ ଅଞ୍ଚଳରେ କାହିଁକି 144 ଧାରା କରାହେଇଛି ତାକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲୁଛି। ଯେହେତୁ ଆମେ ଅଧିକାରୀମାନଙ୍କୁ ପଚାରିଥିଲୁ, ସେମାନେ ମଧ୍ୟ ସୂଚନା ଦେଇଥିଲେ ଜିଲ୍ଲାପାଳ ଏବଂ ଏସ୍ପି
ପ୍ରଭାତ, କେଉଁ ରାସ୍ତା ଦେଇ ଆସିବ ବାଲେଶ୍ୱରରୁ, କେଉଁ ରାସ୍ତା ଦେଇ ମୃତଦେହ ଆସିବ ରଣପଡ଼ାକୁ, ସେ ରାସ୍ତାର ଦୃଶ୍ୟ କେମିତି ଦେଖୁଛନ୍ତି?
ବାଲେଶ୍ୱର ଦେଇକରି ଆସିବ, ଯେହେତୁ ଆସିବ ଗୋଟେ ପଟେ ରହୁଛି କଟକ ଦେଇ ଆସିବା ପାଇଁ, ଅନ୍ୟ ପଟେ ରହୁଛି ଆମର ରାଜକନିକା ଦେଇକରି ଆସିବା ପାଇଁ। ଏ ଦୁଇ ପଟ ରାସ୍ତା ପୁରା ସୁନସାନ ରହିଛି, ମଝିରେ ମଝିରେ ପୋଲିସ ରହିଛନ୍ତି, ଫୋର୍ସ ରହିଛନ୍ତି। ତେଣୁ ଆମେ ଟିକେ ପ୍ରତିକ୍ରିୟା ନେବା, ଯେଉଁ ଅଧିକାରୀ ମଧ୍ୟ ଅଛନ୍ତି, ଯେଉଁ ଆସିବ ଯେତେବେଳେ ଡେଡ୍ ବଡି ଆସିବ ଏଇ ରାସ୍ତା ଦେଇକରି, ଏଠି କ'ଣ ପରିସ୍ଥିତି ରହିଛି?
ସରି, ମୁଁ କିଛି କହିପାରିବିନି। ତଥାପି ନର୍ମାଲ ଅଛି, ତଥାପି ମୁଁ କିଛି କହିପାରିବିନି।
ନିଶ୍ଚିତ ଭାବରେ କହିପାରିବା ଯେ ଏଇ ଯେଉଁ ରାସ୍ତା ଦେଇକରି ଆସିବ, ବିଶେଷ କରି ଯାହା ଆମ ପାଖରେ ସୂଚନା ଦେଇଛି, ସେ ରହିଛି ରାଜକନିକା ଦେଇ, ଆଳି ଦେଇ, ପଟ୍ଟାମୁଣ୍ଡେଇ ଦେଇ ଆସିବ। ତେଣୁ ଏଇ ଯେଉଁ କଟକ ଚାନ୍ଦବାଲି ରାସ୍ତା ଦେଇକି ଆସିବ ଏବଂ ଆସିଲା ପରେ ଗରାପୁର ପାଖରୁ ବାଁ ପଟକୁ ମୋଡ଼ ଦେଇକରି ରଣପଡ଼ାକୁ ପ୍ରବେଶ କରିବ ଏବଂ ରଣପଡ଼ାର ଗାଁ ତାର ଘରକୁ ନିଆଯିବ। ଘର ପଛପଟରେ ହେଉଛି ମଶାଣି, ମଶାଣିକୁ ନିଆଯିବ। ଏସବୁ ଅଞ୍ଚଳକୁ ପୁରା କଡ଼ା ପ୍ରହରା ଭିତରେ ରଖାଯାଇଛି ଏବଂ ନିଶ୍ଚିତ ଭାବରେ କହିପାରିବା କଡ଼ା ପହରା ଭିତରେ ରହିଛି। ଏବଂ ଏବେ ଯେଉଁ ଦେଖୁଛନ୍ତି, ଯେଉଁ ଗାଡ଼ିଟି ପାସ୍ କରୁଛି ମଧ୍ୟ ଏସ୍ପିଙ୍କ ଗାଡ଼ି ପାସ୍ କରୁଛି। ଏସ୍ପି ଲଗାତାର ଭାବରେ ବିଭିନ୍ନ ଜାଗାରେ ମୁଭମେଣ୍ଟ କରୁଛନ୍ତି, ବୁଲୁଛନ୍ତି, ସହର ଦେଇକରି ଯାଉଛନ୍ତି। ଆଉ ଏଇ ଯେଉଁ ଗଳି ରାସ୍ତା ଦେଖୁଛନ୍ତି, ଏଇ ଗଳି ରାସ୍ତାରେ ମଧ୍ୟ ଦୁଇ ଜଣ ପୋଲିସ କର୍ମଚାରୀ ଜଗିଛନ୍ତି। ଏଇ ରାସ୍ତା ଦେଇକରି ମଶାଣିକୁ ଯିବାକୁ ବାଟ ଅଛି, ତାଙ୍କର ଗାଁ ମଶାଣି ରହିଛି, ଗାଁ ମଶାଣିରେ ଯେଉଁଠି କ୍ରିମେସନ୍ କରାଯିବ। ତେଣୁ କ୍ରିମେସନ୍ କରିବା ପାଇଁ ଏଠି ମଧ୍ୟ ଗଳି ରାସ୍ତାରେ ମଧ୍ୟ ପୋଲିସ ରଖାଯାଇଛି, ମଶାଣି ପାଖରେ ମଧ୍ୟ ରଖାଯାଇଛି। ତେଣୁ ସବୁ ଜାଗାରେ ପୋଲିସ ମୁତୟନ କରାହେଇଛି, କଡ଼ା ପହରା ରଖାଯାଉଛି। ତେଣୁ କେଉଁଭଳି ଭାବରେ ସବୁ ଜାଗାରେ ଶାନ୍ତି ଶୃଙ୍ଖଳା ରଖାଯାଇପାରିବ, କାହିଁକିନା ଗୋଟିଏ ବଡ଼ ଭୟ ରହିଛି, ଯେହେତୁ ଗ୍ୟାଙ୍ଗଷ୍ଟାର ହାଇଦର, ତାର କିଏ ଲୋକ ଥାଇପାରନ୍ତି, କିଏ ରିଆକ୍ସନ୍ କରିପାରନ୍ତି, ଏ ସବୁକୁ ନଜର ରଖାହେଇଛି। ଅନ୍ୟ ଜଣେ ବରିଷ୍ଠ ଅଧିକାରୀ ମଧ୍ୟ ଆସିକି ପହଞ୍ଚିଲେଣି, ଆମେ ଦେଖିବା ସେ ଯେତେବେଳେ ପେଟ୍ରୋଲିଂ କରି ଆସୁଥିଲେ ଏବଂ ପେଟ୍ରୋଲିଂ କରି ପହଞ୍ଚନ୍ତି। ଆପଣ ବିଭିନ୍ନ ଜାଗା ପେଟ୍ରୋଲିଂ କରି ସହର ଭିତରେ ଆସୁଛନ୍ତି, କେମିତି ପରିସ୍ଥିତି ରହିଛି?
ମୁଁ କହିବିନି।
ପରିସ୍ଥିତି କେମିତି ରହିଛି? ଖାଲି
ପରିସ୍ଥିତି ଶାନ୍ତି ଶୃଙ୍ଖଳା ଅଛି, ସବୁବେଳେ ଷ୍ଟାଫ୍ ଡିପ୍ଲୟ ହେଇଛନ୍ତି।
ନିଶ୍ଚିତ ଭାବରେ କହିପାରିବା ପରିସ୍ଥିତି ଶାନ୍ତି ଶୃଙ୍ଖଳା ଭିତରେ ରହିଛି ଏବଂ ସମସ୍ତେ ସଜାଗ
ତମାମ ପୋଲିସ ତାର ଡ୍ୟୁଟି ଭଲ ତରିକାରେ ଏପର୍ଯ୍ୟନ୍ତ ତ କରୁଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି ପ୍ରଭାତ, ଯେ କଡ଼ା ସୁରକ୍ଷା ବନ୍ଦୋବସ୍ତ ଭିତରେ ଛାଉଣି ଭିତରେ ସମଗ୍ର ଅଞ୍ଚଳ ମଧ୍ୟ ଅଛି। ଧନ୍ୟବାଦ ଆପଣ ତମାମ ଚିତ୍ର ପାଇଁ। ପ୍ରଭାତ ପରିଡ଼ା କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଆଶୁତୋଷ, ଶେଷ ପ୍ରତିକ୍ରିୟା ନେବେ ଆପଣଙ୍କର ମଧ୍ୟ, ଯେ ମୃତଦେହକୁ ବାହାର କରିବା ବ୍ୟବସ୍ଥା ଆରମ୍ଭ ହେଲାଣି, ହସ୍ତାନ୍ତର କରିବା ପ୍ରକ୍ରିୟାକୁ କ'ଣ ଦେଖୁଛନ୍ତି, କେବେ କ'ଣ ସୂଚନା ମିଳୁଛି?
ଦେଖନ୍ତୁ, ମୃତଦେହ ବର୍ତ୍ତମାନ ଯାଏଁ ଶବ ବ୍ୟବଚ୍ଛେଦ ଗୃହ ଭିତରେ ଅଛି। ଏହା ସହିତ ବାହାରେ ପୋଲିସ ଅଛନ୍ତି, ଭିତରେ ଡକ୍ଟର ଅଛନ୍ତି ଏବଂ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଅନ୍ୟପଟେ ଯୋଉ ପରିବାର ସଦସ୍ୟମାନେ ଦୀର୍ଘ ସମୟ ହେଲା ଅପେକ୍ଷା କରୁଛନ୍ତି, ସେମାନେ ମଧ୍ୟ ବିରକ୍ତି ପ୍ରକାଶ କରୁଛନ୍ତି, କାହିଁକି ନା ସେମାନେ ରାତି 3ରୁ ଆସି ଜଗିଛନ୍ତି। ଶବ ବ୍ୟବଚ୍ଛେଦ ହେଲେ ସେମାନେ ଶବକୁ ସେମାନଙ୍କୁ ହସ୍ତାନ୍ତର କରାଯିବ ଏବଂ ସେମାନେ ଧରି କେନ୍ଦ୍ରାପଡ଼ା ଯିବେ। କିନ୍ତୁ ଯେହେତୁ ବିଭିନ୍ନ ସ୍ଥାନରେ ଗୁଳି ବାଜିଛି, ସେଥିପାଇଁ ପ୍ରକ୍ରିୟାରେ ବିଳମ୍ବ ହେବା ଦେଖିବାକୁ ମିଳୁଛି। ଏହା ସହିତ ଅନ୍ୟପଟେ ଯଦି କହିବା, ବାଲେଶ୍ୱର ଯୋଉ ଚିକିତ୍ସାଳୟ ରହିଛି, ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ପୋଲିସ ଛାଉଣି ରହିଛି। ଏକ ପ୍ରକାର ପୋଲିସ ମଧ୍ୟ ଏ ଭାବେ ଯେହେତୁ ଜଣେ ହାର୍ଡକୋର କ୍ରିମିନାଲ, ତାକୁ କିଭଳି ଭାବେ ନିଆଯିବ ସେ ନେଇ ମଧ୍ୟ ଏକ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଇଛି। ବିଭିନ୍ନ ସ୍ଥାନ ମାନଙ୍କରେ, ଛକ ମାନଙ୍କରେ ମଧ୍ୟ ପୋଲିସ ଆଲର୍ଟ ହେଇକି ଅଛନ୍ତି। ଏହା ସହିତ କଡ଼ା ସୁରକ୍ଷାରେ ହାଇଦରର ଡେଡ୍ ବଡିକୁ ନିଆଯିବା ପାଇଁ ମଧ୍ୟ ପୋଲିସ ଯେତିକି ତତ୍ପର ହେଇଛି, ଅନ୍ୟପଟେ ପ୍ରକ୍ରିୟାକୁ ମଧ୍ୟ, ଶବ ବ୍ୟବଚ୍ଛେଦ ପ୍ରକ୍ରିୟାକୁ ମଧ୍ୟ ଜୋରଦାର କରାଯାଇଛି।
ନିହାତି ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ବାଲେଶ୍ୱରରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତ ବର୍ତ୍ତମାନ ଏପର୍ଯ୍ୟନ୍ତ ମୃତଦେହ ବାହାରକୁ ବାହାରି ନାହିଁ ଏବଂ ତାହାପରେ କେନ୍ଦ୍ରାପଡ଼ା ଯିବ। କେନ୍ଦ୍ରାପଡ଼ାରେ ମଧ୍ୟ ତମାମ ଭାବରେ ପୋଲିସ ଛାଉଣି ଅଛି ସମଗ୍ର ଅଞ୍ଚଳ।